ସମୁଦ୍ରକେ ଗାଧି ଯାଉଛୁଁ, ବାହାରିଲୁ ନା। ଫ୍ରେଣ୍ଡସ୍, ବ୍ରସ୍ ଫ୍ରସ୍ କରି ସାରିଲୁନ, ଏଇଟା ବସିଛୁ ଟିକେ ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। Welcome to my new vlog. ତ ଆପଣମାନେ ଦେଖିକିନା ଜାଣିପାରୁଥିବେ ଆମେ କେନିକେ ଯାଉଛୁଁ। ତ ବର୍ତ୍ତମାନ ଆମେ ଟିଟଲାଗଡ଼ ଷ୍ଟେସନରେ ଅଛୁ, ଦେଖିପାରୁଥିବେ ଆପଣମାନେ। ଚାଲୁନ୍ ଭିତରକେ ଯିମା। ଭିତରକୁ ଗଲା ପରେ ଆମର ଜାଗାକେ ଯିମା, ଯେନ୍ ଜାଗାରେ ଆମର
ମୋବାଇଲ କାଢ଼ଲେ କାଣା କରମେ ଦେଖୁନ୍। କି ହସ। ମୋର୍ ସାଙ୍ଗେ ଅଛନ୍ ଦୁଇ ଲୋକ, ମୋବାଇଲରେ ବ୍ୟସ୍ତ ଅଛନ୍। ଇଆଡ଼େ ତାଙ୍କର ହିରୋଇନ୍ ଅଛନ୍, ସେମାନେ ବି ମୋବାଇଲରେ ବ୍ୟସ୍ତ। ଆମେ ଦୁଇ ଏଇଟା ହେଲା ଆମର ଟିକେଟ୍। ଫ୍ରେଣ୍ଡସ୍, ବ୍ରସ୍ ଫ୍ରସ୍ କରି ସାରିଲୁନ, ଏଇଟା ବସିଛୁ ଟିକେ ହେବା। ସେମାନେ ବି ପାଖେ ଆଇଲୁ ନା, 2 ଘଣ୍ଟା ଲାଗ୍ବା, 9:30 ବଜେ ପହଞ୍ଚିବୁ ଆମ ଡେଷ୍ଟିନେସନ୍।
ବିଚରିକେ ଝୁମରା ପାକଲାକେ ଆଙ୍କିକେ ରେଡ଼ି ହଉଛନ୍। ମୁଇଁ ପୁରା ବିନ୍ଦାସ ଫ୍ରେଶ୍ ହେଇକିନା ଆରାମସେ ବସିଥିଲି। ଲୋକ୍ ଯାର ଭାବ ନାଇଁ, ସେମାନେ ବସିଛନ୍। ଦେଖୁନ୍, ଆପଣମାନେ ନଦୀ ଦେଖିପାରୁଥିବେ, ବଢ଼ିଆ ଲାଗ୍ସି ଏ ଜାଗାରେ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମର୍ ଜାଗାକେ ପହଞ୍ଚି ଗଲୁ, ଯେନ୍ଟାକି ପୁରୀ ରେଲୱେ ଷ୍ଟେସନ୍। ପୁରୀ ରେଲୱେ ଷ୍ଟେସନରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ଗେଟ୍ ସାମ୍ନାକୁ ଯିବାକୁ ବାହାରିଲୁ। ତ ଏଇଟା ଯାଉଛୁ। ବହୁତ ଭିଡ଼ ଯେ, ଏତେ ମାତ୍ରାରେ ଭିଡ଼ ଯେ ଆପଣ କାଣା ହେଲେ କହିବେ, ପୁରା ଦେଖବାକେ ବି ଭଲ୍ ଲାଗେ ଲୋକର୍। ତ ଏ ଅଟୋ ବାଲା ଗୋଟେ ଆମକେ ଧରି ନଉଛେ, ଚାଲ ଯିମା ଲଜ୍କେ ବୋଲଛେ, ବହୁତ କମ୍ ରେଟ୍ରେ ଆପଣଙ୍କୁ ନେଇଦେବି ବୋଲଛେ। ତ ଆମେ ତାର୍ ପଛେ ପଛେ ଯାଉଛୁଁ। ତ ଷ୍ଟେସନ୍କେ ପଲେଇ ଆଇନୁ ବାହାରକେ, ଯେନ୍ଟାକି ଆମର୍ ଅଟୋ ଷ୍ଟେସନ୍। ବହୁତ ଅଟୋ ଥିଲା, ତ ଆମେ ତାର୍ ଗାଡ଼ିରେ ବସି ପକାଲୁ। ସେ ନିଜେ କହିଲା କି ମୁଇଁ ଧରି ନଉଛେ, ଆରାମସେ ଯିମା, କିଛି ଅସୁବିଧା ନାଇଁ। ଆମର ଚାରି ଜଣ ଭିତରେ ମନ ଭିତରେ ଟିକେ ହସ ଫୁଟିଲା, ଯେହେତୁ ଆମେ ପୁରୀ ଧାମ ହେଇଛୁ, ଜଗନ୍ନାଥ ଧାମ। ଫାଇନାଲି ଆମର୍ ଲଜ୍କେ ପହଞ୍ଚି ଗଲୁ। ଇଆଡ଼େ ଆମର୍ ପେଟ୍ ବି ପୁରା କନକନଉଛେ, ଯେନ୍ ହିସାବେ ଭୋକ୍ ଗୁଟେ ମାରୁଛେ ଯେ ବେଗ୍ ପତର୍ ଯେନ୍ତା କିନା ରଖିଦେଇକିନା ଡାଇରେକ୍ଟ ପୁରା ଖାନା ବ୍ୟବସ୍ଥା କର୍ମା। ରାତିରୁ ଟ୍ରାଭେଲ୍ କଲାଟା ପୁରା ବହୁତ ଭୋକ୍ ଲାଗୁଛେ, ତ ରଖିଦଉଁ ଆରୁ ସାମାନ ପତର୍।
ନାସ୍ତା ଲାଗି ନେଇ ଆସିଛନ୍ ଦୁଇ ଲୋକ, ବାହାରକେ ଆଇଛନ୍। ଭୋକ ଲାଗଲାନ, ବହୁତ ହେଲାନ। ଆମର ପଛଆଡ଼େ ସମୁଦ୍ର ଅଛି, ବଢ଼ିଆ ସିନେରୀ ଅଛି, ମସ୍ତ ଲାଗୁଛି। ନାସ୍ତା ଧରିକରି ଆଇନୁ।
ଏଇଟା ଖାନା ପିନା ଖାଇ ସାରିଲା ପରେ ବାହାରିଛୁ ଚାରି ଜଣ। ଆମର୍ ଯେନ୍ ଲଜ୍ର ସାଇଡ଼୍ ନେ ଏକା ଆମର୍ ଯେନ୍ଟାକି ସମୁଦ୍ର ଭୂମି ଅଛି ବ୍ୟାକ୍ ସାଇଡ଼୍ ନେ। ତ ଏଇଟା ଚାଲି ଚାଲି ଯାଉଛୁ, ସେମାନେ ଦୁଇ ଜଣ ଆଗେ ହେଇଛନ୍, ଆମେ ପଛେ ପଛେ ଯାଉଛୁ। ପୁରା ଏନ୍ତା ପବନ ମାରୁଥାଏ ଯେ କାଣା ହେଲେ କହେବ। ଆପଣମାନେ ନିଶ୍ଚୟ ଥରେ ଯାଉନ୍ ବୁଲି, ବହୁତ ଭଲ ଲାଗ୍ବା।
ସମୁଦ୍ରରେ ଲାଗିକରି ଏକା ଘର ମାନେ ଅଛେ ସାଇଡ୍ ସାଇଡ୍, କେନ୍ତା କିନା ପାନି ନାଇଁ ଆବା ଯେ। ମୋମୋସ୍ ଅଛେ, ମୋମୋସ୍ ଖାଇବ ବୋଇଲେ କହବ, ନି ଦେବି ପାର୍ସଲ। ସନ୍ଧ୍ୟା ଆଡ଼କେ ବି ବୁଲି ଆଇମୁ, ଭଲ ଲାଗ୍ବା। ଦେଖ, ମୋବାଇଲ ଗୁଟେ ନେବାର୍ ବେଲେ ସାଇଡ୍ରେ ଦୋକାନ ମାନେ ଅଛେ, ଟେଣ୍ଟ ମାନେ ଗାଧବା।
ଏହି ଜାଗାରେ ବାହାର ଦେଶରୁ ମଧ୍ୟ ଆଇସନ୍ ଟୁରିଷ୍ଟ ମାନେ ଯେନ୍କି ବୁଲବାର୍ ଲାଗି। ତ ଆପଣମାନେ ସେମାନଙ୍କୁ ଦେଖିପାରିବେ।
ଆଜି ଖୁବ୍ ଖୁସି ଅଛନ୍ ଆମର ବର୍ଷା ରାନୀ ଯୋଶୀ ଅଫିସିଆଲ। ପୁରା ଥଣ୍ଡା ପବନ ଲାଗୁଛି।
ସିନ୍ ଦେଖିକିନା ନାଇଁ ରହିପାରିଲୁ, ତ ଟିକେ ରିଲ୍ସ ବନାବା ଲାଗି ଟ୍ରାଏଲ୍ କଲୁ। ସେମାନେ ମୋବାଇଲ ଧରଲେ, ମୋର୍ ହାତକେ ଧରଲେ, ମୁଇଁ ସେମାନଙ୍କର ହାତ ଧରିକିନା କିନ୍ଦ୍ରା କୁନ୍ଦ୍ରି ଦେଖିନୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ପାର୍ଟ 1 ଗୋଟେ ଟ୍ରିପ୍ର।
ନେକ୍ସଟ ଭିଡ଼ିଓରେ ଆମେ ଯିମୁ କୋଣାର୍କ। ତ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଥାନ୍ତୁ।
ଏଟା ଖୁବ୍ ଏନ୍ଜୟ କଲା ପରେ ବହରା ବାହାରି ବାଜି ଦିଶଲା ବେଲେ ଯାଉଛୁ ଆମର ସେ ଲଜ୍କେ ବରା ବାହାରି। ବହୁତ ଭିଡ଼। ତୁନ ଖାଲି ନୁନିଆ ନୁନିଆ ଲାଗୁଛି।